ଜ୍ୱାଇଁ ଶଳା ମିଶି ମାରୁଥିଲେ ମଣିଷ। ହାତରେ ବନ୍ଧୁକ ଧରି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଥିଲେ ହତ୍ୟା। ଆଉ ଲୋକ ଦେଖି ନିଜ ବନ୍ଧୁକରେ ମଣିଷ ମାରୁଥିଲେ। ଆଉ ଏବେ ଜ୍ୱାଇଁ ଶଳାକୁ ବାନ୍ଧି ପୋଲିସ ଘୋଷାରି ଘୋଷାରି ଥାନାକୁ ଆଣିଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ମୁହଁରେ କଳାକନା ଗୁଡ଼ାଇ ଠିଆ ହୋଇଥିବା ଏହି ଦୁର୍ବୃତ୍ତ ମଣିଷ ମାରିବାରେ ପୁରା ମାହିର। ଲୋକଙ୍କଠାରୁ ଟଙ୍କା ଦେଇ ମଣିଷ ମାରିଥାନ୍ତି ଏମାନେ, ଆଉ ଯେଉଁମାନଙ୍କୁ ସିଧା ସିଧା କୁହାଯାଏ ସୁପାରି କିଲର। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସୁପାରି କିଲରଙ୍କ ଭିତରେ ଅଛନ୍ତି ଜଣେ ଜ୍ୱାଇଁ ଆଉ ଜଣେ ଶଳା। ଆଉ ଏମାନଙ୍କ କାମ ଥାଏ ଲୋକଙ୍କଠାରୁ ଟଙ୍କା ନେଇ ମଣିଷକୁ ବିଚ୍ ରାସ୍ତାରେ ଗୁଳି କରି ମାରିବା। ତେବେ ଏହିପରି ଏକ ଜମିଜମା ମାମଲାରେ ଜଣେ ଗୁଣୁପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ର ଏବଂ ତାଙ୍କୁ ଗୁଳି ମାରି ହତ୍ୟା କରିଥିବା ସୁପାରି କିଲର ରାଜାର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଗୁଣୁପୁର ଥାନା ପୋଲିସ। ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏନେଇ ଏକ ସୂଚନା ପ୍ରକାଶ କରିଛନ୍ତି। ଦୁଇଟି ହତ୍ୟା ଘଟଣାରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଥିବା ବେଳେ ଆଉ 2 ଜଣ ଫେରାର ଥିବା ନେଇ ଏସ୍ପି କହିଛନ୍ତି ଏବଂ ବହୁତ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଗୌରୀ ମିଶ୍ର ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ଆର୍ କ୍ରିଷ୍ଣା, ଏ ଗୋବିନ୍ଦା, ଡି ଭେଙ୍କଟ ରାଓ, ବି ଆକାଶ କୁମାର ଏବଂ ସୁପାରି କିଲର ରାଜାର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ କ୍ରିଷ୍ଣା ଓ ତାଙ୍କ ଶଳା ଗୋବିନ୍ଦା ସହିତ ବିନୋଦ ବାଉରୀ, କେ ଅରୁଣ କୁମାର ଓ ମୁନ୍ନା ପିଡ଼ିକା। ଗୌରୀ ମିଶ୍ରଙ୍କ ହତ୍ୟା ଘଟଣାରେ ବ୍ୟବହୃତ ଦୁଇଟି ପିସ୍ତଲ ସହିତ ଫୁଟିଲା ଗୁଳି ଓ ଗୋଟିଏ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଗୌରୀ ମିଶ୍ରଙ୍କୁ ଗୁଳି ମାରି ହତ୍ୟା କରିଥିବା ଗୁଣୁପୁରର ସୁପାରି କିଲର ଭି ରାଜେଶ ଅରଫ ରାଜାକୁ ଗତ ଜୁନ୍ 19 ତାରିଖରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଆନନ୍ଦପୁରମ ନିକଟରେ ଥିବା ଏକ ଜଙ୍ଗଲରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ସମେତ ଅନ୍ୟ ଅଭିଯୁକ୍ତମାନେ ହତ୍ୟା କରିଥିଲେ। ତେବେ ଗୌରୀ ମିଶ୍ରଙ୍କୁ ହତ୍ୟା କରିଥିବା ଘଟଣାରେ ସୁପାରି କିଲର ରାଜାର ଜୀବନକୁ ବିପଦ ଅଛି ବୋଲି ତାଙ୍କ ମା ଗୁଣୁପୁର ଥାନାରେ ଏତଲା ଦେବା ପରେ ଏଫଆଇଆର୍ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଓ ତାଙ୍କ ଶାଳକ ଗୋବିନ୍ଦାକୁ ଥାନାକୁ ଆଣି ପଚରାଉଚରା କରିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସୂଚନା ଅନୁସାରେ 2009 ମସିହାରେ 15 ଲକ୍ଷ ଟଙ୍କାରେ ଗୁଣୁପୁର ସହରର ମୁଖ୍ୟ ସ୍ଥାନରେ 2 ଏକର 88.5 ଡିସମିଲ ଜମି କ୍ରୟକୁ ନେଇ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଓ ଗୌରୀ ମିଶ୍ରଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ତେବେ କ୍ରୟ ହୋଇଥିବା ଜମିକୁ ନେଇ ଉଭୟଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ବିବାଦ ଦେଖାଦେଇଥିଲା। ଗୌରୀ ମିଶ୍ରଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଗୌରୀଙ୍କୁ ଜୀବନରୁ ମାରିଦେବାର ଯୋଜନା କରି ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଗୁଣୁପୁରର ସୁପାରି କିଲର ରାଜାକୁ 30 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ଆଡଭାନ୍ସରେ 1 ଲକ୍ଷ ଓ ହତ୍ୟା ପରେ 1,90,000 ଟଙ୍କା ରାଜାକୁ ଦେବା ପରେ ଆଉ ବାକିତକ ଟଙ୍କା କ୍ରିଷ୍ଣା ଦେଇନଥିଲେ, ଯାହାକୁ ନେଇ ଗୌରୀ ମିଶ୍ର ହତ୍ୟା ଘଟଣା ସମ୍ପର୍କରେ ଖୁଲାସା କରିଦେବା ନେଇ କ୍ରିଷ୍ଣାକୁ ରାଜା ଧମକ ଦେଇଥିଲେ। ପୁଣି ରାଜାକୁ ରାସ୍ତାରୁ ହଟାଇବାକୁ ଯାଇ ଗତ ଜୁନ୍ 19 ତାରିଖରେ କ୍ରିଷ୍ଣା ଓ ଅନ୍ୟ ଅଭିଯୁକ୍ତମାନେ ରାଜାକୁ ହତ୍ୟା କରିଥିଲେ, ଯାହାକୁ ନେଇ ପୋଲିସକୁ ଗୌରୀ ମିଶ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାରେ ସୁଯୋଗ ମିଳିଥିଲା। ପ୍ରକାଶ ଥାଉ କି, ଗୁଣୁପୁରର ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗତ ମେ ମାସ 13 ତାରିଖରେ ବଂଶଧାରା ବ୍ରିଜ୍ ଉପରେ ଅତି ନିକଟରୁ ଗୁଳି ମାରି ହତ୍ୟା କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅନ୍ୟପଟେ ଘଟଣାର ମାଷ୍ଟର ମାଇଣ୍ଡ କିଏ, କେବେ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିବ ବୋଲି ସାଧାରଣରେ ଏବେ ଆଲୋଚନା ହେଉଛି।
ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ। ଏମାନେ ମେନ୍ କନସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ ଲ୍ୟାଣ୍ଡ ଗୋପୀ ମିଶ୍ର ପାୱାର ଅଫ୍ ଆଟର୍ନି ନେଇଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହନା ପ୍ରଧାନ ଛତ୍ରପୁର ଗଞ୍ଜାମର, ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।